ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏପଟେ କାଳିଆ ଯୋଜନାରେ ମିଳିବ ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଗରିବ ସୀମାରେଖା ତଳେ ଥିବା ବ୍ୟକ୍ତିବିଶେଷଙ୍କ ରାସନ କାର୍ଡ ମାଧ୍ୟମରେ ଫ୍ରି ରାସନ ସହ ସବସିଡି ସାମଗ୍ରୀ ଯୋଗାଇ ଦିଆଯାଉଛି। ତେବେ ରାସନ କାର୍ଡକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା କାର୍ଯ୍ୟ କରୁଛନ୍ତି। ତେବେ ଏହିସବୁ ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ ରିନ୍ୟୁ କରାଇବାକୁ ହେବ। ଏହା ନ କଲେ ଆପଣଙ୍କୁ ମାଗଣାରେ ରାସନ ମିଳିବା ବନ୍ଦ ମଧ୍ୟ ହୋଇପାରେ। ଏଥିପାଇଁ ତାରିଖ ମଧ୍ୟ ଘୋଷଣା କରିଛନ୍ତି ସରକାର। ତେବେ ପୂର୍ବରୁ ମଧ୍ୟ ରାସନ କାର୍ଡ ରିନ୍ୟୁ ପାଇଁ ଡେଡଲାଇନ୍ ଘୋଷଣା କରିଥିଲେ ସରକାର। ହେଲେ ଅନେକ ଏବେ ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚି ରାସନ କାର୍ଡ ରିନ୍ୟୁ କରାଇ ପାରୁନଥିବାରୁ ଏହି ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ତେବେ ଏହି ଘୋଷଣା ମୁତାବକ ଏଣିକି ମାର୍ଚ୍ଚ 15 ତାରିଖ ସୁଦ୍ଧା ରାସନ କାର୍ଡ ରିନ୍ୟୁ କରାଇ ପାରିବେ ହିତାଧିକାରୀ। ଏହି କ୍ରମରେ ରାସନ କାର୍ଡର ଯାଞ୍ଚ ମଧ୍ୟ କରୁଛନ୍ତି ସରକାର। ତା ସହିତ ନୂଆ ଆବେଦନ ମଧ୍ୟ ଗ୍ରହଣ କରୁଛନ୍ତି କର୍ତ୍ତୃପକ୍ଷ। ଆଉ ଖବର ନମ୍ବର 2, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି 2000 ଟଙ୍କା। ତେବେ ଯଦି ଆପଣଙ୍କର ନାମ ଭୂମିହୀନ ଲିଷ୍ଟରେ ରହିଛି, ତେବେ ଜାଣି ରଖନ୍ତୁ, ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଖୁବ୍ ଶୀଘ୍ର ଏହି କାଳିଆ ଯୋଜନାରେ ଆପଣଙ୍କୁ ଆସିବାକୁ ଯାଉଛି 2000 ଟଙ୍କା। ଏହାଛଡ଼ା ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ପୁଣି ଆରମ୍ଭ ହେବ ଅନଲାଇନ୍ ଆବେଦନ। ଯଦି ଆପଣମାନେ ମଧ୍ୟ ଟଙ୍କା ପାଉନାହାନ୍ତି, ତେବେ ଆପଣ ପୁଣି ଚାହିଁଲେ ନୂତନ ଆବେଦନ କରିପାରିବେ। ଏହାଛଡ଼ା ଗ୍ରାଭେନ୍ସ ଫିଲ୍ଅପ୍ କରି ଭୁଲ ଥିଲେ କରେକ୍ସନ୍ ମଧ୍ୟ କରିପାରିବେ, ଯାହା ଜରିଆରେ ଆପଣ ବି ମଧ୍ୟ ପାଇପାରିବେ କାଳିଆ ଯୋଜନାରେ ଆସିବାକୁ ଥିବା ଟଙ୍କା। ଆଉ ଖବର ନମ୍ବର 3, ମାର୍ଚ୍ଚ 6ରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ମଧ୍ୟମାର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15ରେ ଶେଷ ହେବ। ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ନିଜ ହାଇସ୍କୁଲ ଓ ଟୋଲରେ ଦେବେ। ତେବେ ବୋର୍ଡ ପକ୍ଷରୁ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯିବ। ହାଇସ୍କୁଲର ମୁଖ୍ୟମାନେ ବୋର୍ଡ ୱେବସାଇଟ୍ w.bseodisha.ac.inରେ ୟୁଜ୍ କରି ଆଇଡି ଓ ପାସୱାର୍ଡ ଦ୍ୱାରା ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ। ତେବେ ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳ 7ଟାରୁ 11ଟା ମଧ୍ୟରେ ଉପଲବ୍ଧ ହେବ। ତେବେ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିବା 11:30ରେ ଶେଷ ହେବ।